ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ, ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମେ କୋଉ ଦେଉଳରୁ ଆଇଛ? ମତେ ତ ଲାଗିଲା କୋଉ ମନ୍ଦିରରୁ ଦେବୀ ଉଠିକି ଆସିଯାଇଛନ୍ତି ବୋଲି।
ସାର୍।
କୋଉଠୁ ଆସିଛ ମା?
ବ୍ରହ୍ମପୁରରୁ।
ଆଚ୍ଛା, କଣ ନାଚିବ ମା?
ତୋର ରାଧାଟି ଭାବ ସଙ୍ଗ।
କଣ ତୋର ନା ତୋର?
ତୋର।
ତୋର ତ ଫାଇନାଲ ତ?
ହଁ ସାର୍।
ପ୍ରାକ୍ଟିସ୍ ହେଇଛି ପୁରା?
ହଁ ସାର୍।
କେତେ ଦିନ? 2 ଦିନ, 4 ଦିନ?
10 ଦିନ।
10 ଦିନରେ ନାଚ ପୁରା ମାନେ ବାଟିକି ଗୋଳିକି ପିଇଛ?
ହଁ।
ଫାଇନାଲ ତ?
ହଁ।
ସେଇ ଲେବୁଲରେ ଯିବ ତ?
ହଁ ସାର୍।
ପ୍ରମିସ୍?
ହଁ sir.
All the best.
Thank you sir.
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଦରେ ଲୋଭ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ।
ସାଇ, ଗୋଟେ ସେକେଣ୍ଡ ବି ତୁମେ ମୋତେ ବ୍ଲିଙ୍କ କରିବା ପାଇଁ ଦେଲନି।
ହଁ ମ୍ୟାମ୍।
ଏତେ ସୁନ୍ଦର କଷ୍ଟ୍ୟୁମ୍, ଗୀତ ସାଙ୍ଗକୁ ୱାର୍ଡ଼ିଂସକୁ ପରଫେକ୍ଟ ନାଚ, ପରଫେକ୍ଟ ଏକ୍ସପ୍ରେସନ୍, ମାନେ ଗୀତ ଭିତରେ ହିଁ ତୁମେ ପୁରା ପଶି ଯାଇଥିଲ। ବହୁତ ଭଲ ଲାଗିଲା। ଫାର୍ଷ୍ଟ ତ ଗୋଟେ ନାଚିବାକୁ ଯେତେବେଳେ ତୁମେ ଯେଉଁଠିକି ଯିବ, ଗୋଟେ କଷ୍ଟ୍ୟୁମ୍ ଗୋଟେ ଫାଷ୍ଟ ଫ୍ୟାକ୍ଟର।
ହଁ।
ଯଦି କଷ୍ଟ୍ୟୁମ୍ଟେ ଭଲ ହେଇଥିବ, ମୋତେ ଲାଗେ କି ନିଜ ଭିତରେ ସେ କନଫିଡେନ୍ସଟା ଆସେ କି ନାଇଁ, ମୁଁ ଆଉ ଟିକେ ଭଲ କରିପାରିବି।
ହଁ ମ୍ୟାମ୍।
ତ ଜଣକୁ ଦେଖିଲେ ହିଁ ଲାଗିବ କି ସେ କେମିତି ନାଚିବ ବୋଲି। ବହୁତ ପଜିଟିଭ ଏନର୍ଜି, ବହୁତ ପଜିଟିଭ ଫିଲିଙ୍ଗସ୍ ଥିଲା ତମ ଡାନ୍ସରେ। ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍, thank you ma'am.
ମୁଁ ତ ଆରମ୍ଭରୁ କହିଥିଲି ଯେ ମୋତେ ଲାଗିଲା ହଠାତ୍ ଦେଉଳରୁ କିଏ ଉଠିକି ପଳେଇ ଆସିଛନ୍ତି ଠାକୁରାଣୀ ଆମ ନୁପୁର ମଞ୍ଚକୁ। ମୋତେ ବହୁତ ଭୟ ଲାଗିଲା ତମ ନାଚ, ତମ ଇନଭଲଭମେଣ୍ଟ, ତମ ଟାଇମିଂ, ତମ I movement. ମୋତେ ଖାଲି ଦୁଇଟା ଜାଗାରେ ଟିକେ କଥା ଅଛି ମାମା। ତମେ ଯେତେବେଳେ ଦୀନ ବାନ୍ଧବ ଭକ୍ତ ବାନ୍ଧବ କରୁଥିଲ, କୃଷ୍ଣ ଦେଖେଇଲ, କିନ୍ତୁ ଯେତେବେଳେ କୃଷ୍ଣ କେଶବ କହିଲ, ସେତେବେଳେ ଚକ୍ର ଦେଖେଇଲ।
ସାର୍। ହଁ।
ତ ଚକ୍ର ଦେଖେଇଲେ ହଠାତ୍ ଲୋକ ବିଷ୍ଣୁଙ୍କୁ ବୁଝନ୍ତି, କୃଷ୍ଣ ବଂଶୀ ଦେଖେଇଲେ କୃଷ୍ଣଙ୍କୁ ବୁଝନ୍ତି।
ହଁ।
ତେଣୁ ଯଦି ଉଲ୍ଟା ହେଇଯାଇଥାନ୍ତା, କୃଷ୍ଣ କେଶବ ବେଳେ ଆମେ ବଂଶୀ ଦେଖେଇଥାନ୍ତେ, ଭକ୍ତ ବାନ୍ଧବ ବେଳେ ବିଷ୍ଣୁଙ୍କୁ ଦେଖେଇ ପାରିଥାନ୍ତେ, ତାହେଲେ ଆଉ ଟିକେ ଅଥେଣ୍ଟିସିଟି ଆମକୁ ମିଳିଥାନ୍ତା।
ଆଜ୍ଞା ସାର୍।
ଟିକେ Care ନେବ ଛୋଟ ଛୋଟ କଥାରେ, ବଟ୍ ତମ ଡାନ୍ସ ପାଇଁ କିଛି ବି କହିବାର ନାହିଁ।
ହଁ sir.
It is so nice.
Thank you sir.
Thank you ବେଟା, keep it up.
Thank you sir.
ଆରେ ବାह, ତମେ ପୁରା ରାଧାରାଣୀ ଭଳିଆ ଦେଖାଯାଉଛ। ଆଚ୍ଛା, ଆମ ରାଧାରାଣୀଙ୍କ ନାଁଟା କ'ଣ?
ଧନ୍ୟବାଦ ମ୍ୟାମ୍। ସାଇ ଆରାଧ୍ୟା ରଥ।
ସାଇ
ଆରାଧ୍ୟା ରଥ।
ଆଚ୍ଛା, ତମେ ଡ୍ୟାନ୍ସ କ'ଣ କଲ?
ତ ରାଧାଟି ଭାବ।
ତୋ ରାଧାଠି ଭାବ, ମାନେ ତମେ କୃଷ୍ଣଙ୍କ ରାଧାଙ୍କ ପାଖରେ ଭାବ ଲଗେଇବ ବୋଲି ତମେ ରାଧାରାଣୀ ରୂପଟି ଧରିକି ଆସିଛ, ତାକି ଡାଇରେକ୍ଟ ଠାକୁର ତମକୁ ବ୍ଲେସିଂସ୍ ଦେବେ।
ଭାବ। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଆସିଛ କୋଉଠୁ?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛ। ଜଜେସ୍ ମାନେ କ'ଣ କହିଲେ ତମେ ଡ୍ୟାନ୍ସ ଦେଖି?
ଜଜେସ୍ ମାନେ ଭଲ କମେଣ୍ଟ ଦେଲେ ଆଉ ଭଲ କରୁଛୁ ବୋଲି କହିଲେ, ଏତିକି।
ଦି ଜଣ ଯାକ ଜଜେସ୍ଙ୍କ ଭିତରୁ କିଏ ବହୁତ ଭଲରେ ତମକୁ ମାନେ ଲାଗୁଛି ଯେ ହଁ, ମୋର ପ୍ରତ୍ୟେକଟି ଷ୍ଟେପ୍କୁ ଦେଖିକି ମୋତେ ବହୁତ ଭଲସେ କମ୍ପ୍ଲିମେଣ୍ଟ ଦେଲେ?
ଦି ଜଣ ଯାକ।
ଆଉ ତମକୁ କୋଉ ଜଜେସ୍ ଭଲ ଲାଗିଲେ?
ଦୁଇ ଜଣ ଯାକ।
ଦୁଇ ଜଣ ଯାକ ପୁରା ଜଜେସ୍ ମାନଙ୍କୁ ପଟେଇକି ରଖିଛ ନେକ୍ସଟ ରାଉଣ୍ଡରୁ ନେକ୍ସଟ ରାଉଣ୍ଡ ଯିବା ପାଇଁ, ନାଇଁ କି? ଆଚ୍ଛା, ଠିକ୍ ଅଛି। ନେକ୍ସଟ ଟାଇମ୍ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବା, ଆହୁରି ଭଲ ଭଲ କମ୍ପ୍ଲିମେଣ୍ଟ ନେଇକି ଆମେ ଯିବା, ନାଇଁ କି?
ଆଜ୍ଞା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର। ତମେ କୋଉଠି ବେଦୀରୁ ଉଠିକି ପଳେଇଛ କି?
ନା।
ମତେ ସେମିତି ଲାଗିଲା ଯେ ବେଦୀରୁ ଉଠିକି ଅଡ଼ିସନ୍ ଅଛି, ମୁଁ ଯାଉଛି ଆଗ ନାଚ ଦେଇକି ଆସେ, ତାପରେ ବସିବି ବେଦୀରେ। ବଢ଼ିଆ ଦେଖାଯାଉଛ। କୋଉଠୁ ଆସିଛ?
Thank you. Bolgarh district, Khordha.
ଆଚ୍ଛା, ତମ ନାଁ କ'ଣ?
Binapani Samantaray.
Binapani. Binapani ମାନେ କିଏ?
ବୀଣାପାଣି ମାନେ ସରସ୍ୱତୀ।
ତମେ ତ ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛ। ଆଉ କ'ଣ ନାଚିବ?
କଳା କହିଲେ ଯୋଉ ଯମୁନା ଯିବା ମତେ ହେଇଛି ନା।
ମାନେ ତମେ ସରସ୍ୱତୀ ଦେଖିବାକୁ ନାଚର ନାଁ ମନେ ପଡୁନି? ହଉ ଚାଲ, ଅଲ୍ the best.
Yamuna ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପାଖରୁ କଳସୀ ପଡୁଛି ରେ ଖସି, ପାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ବୀଣାପାଣି, ଖାଇକି ଆସିନ କି ଆଜି?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଏ ବଳଟା ଟିକେ କମ୍ ଲାଗିଲା ନାଚରେ, ଆଉ ଟିକେ ଷ୍ଟେପ୍ ହେଇଥିଲେ ଭଲ ଲାଗିଥାନ୍ତା। ଆଉ କିଛିଟା ଷ୍ଟେପ୍ ନାଚରେ ଦେଇଥିଲେ ମ୍ୟାଡ଼ାମ୍ ତମର କି ସାର୍ ଯିଏ ବି ତମକୁ ଶିଖେଇଛନ୍ତି, ଆଉ ଟିକେ ଷ୍ଟେପ୍ଟା ତା ଭିତରେ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଗୋଟେ ଗୋଟେ ଜାଗାରେ ତମ ଏକ୍ସପ୍ରେସନ୍ ଏତେ କ୍ୟୁଟ୍ ଲାଗୁଥିଲା, ମୋତେ ଇଚ୍ଛା ହେଉଥିଲା ଏଠୁ ଉଠି ଯାଇ ତମ ଗାଲଟା ଟିକେ ଚିପି ଦେବା ପାଇଁ।
Thank you.
ନାଚ ପ୍ରତି ଆଉ ଟିକେ ଧ୍ୟାନ ଦେବ।
ଆଜ୍ଞା।
All the best.
Thank you.
ଆଚ୍ଛା, ନାଁ ତମର ବୀଣାପାଣି, ଦେଖାଯାଉଛ ଲକ୍ଷ୍ମୀ ଭଳିଆ, ଆଉ ନାଚିଲ ରାଧାଙ୍କ ଭଳିଆ।
ଆଜ୍ଞା। ଆଜ୍ଞା।
ତମେ ସତରେ କୋଉଟା?
ଆଜ୍ଞା। ରାଧା।
ସତରେ ରାଧା?
ଆଜ୍ଞା।
ହଉ, ରାଧା ନା ରାସରେ ବହୁତ ଭଲ ନାଚୁଥିଲେ। ତମେ ଆଉ ଟିକେ ନାଚରେ ଆମେ ଇମ୍ପ୍ରୁଭ କରିବା, ଆଉ ଟିକେ ଯତ୍ନ ନେବା ନାଚ ପ୍ରତି, ହେଲା?
ଆଜ୍ଞା।
ଆଉ ଏକ୍ସପ୍ରେସନ୍ ପ୍ରତି ଗୋଟେ ଯୋଡ଼େ ଜାଗାରେ ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା, ଆଉ ତାପରେ ତ କିଛି ନଥିଲା, ଭାବି ଭାବି ନାଚିଲ ଆଉ, ହେଲା?
ଆଜ୍ଞା।
ଆଉ ଟିକେ ବେଶୀ ଖାଇକି ବେଶୀ ଏନର୍ଜି କମେଇବା, ତାପରେ ନାଚିବା।
ଆଜ୍ଞା।
Thank you.
Thank you.
ଆଚ୍ଛା, ଏବେ ମୋ ପାଖରେ ପହଞ୍ଚି ଯାଇଛନ୍ତି ଗୋଟେ ଛୋଟ କୁନି ରାଧାରାଣୀଟେ। ତମ ନାଁ କ'ଣ?
Binapani Samantaray.
Binapani Samantaray. କୋଉଠୁ ଆସିଛ?
Khordha district, Arigama.
ଆଉ ତମେ ଡ୍ୟାନ୍ସ କ'ଣ କଲ?
ବଢ଼ିଆ କଲି।
ବଢ଼ିଆ କଲ? ମାନେ ଜଜେସ୍ କହିଲେ ତମେ ବଢ଼ିଆ କଲ ନା ତମେ ନିଜେ କହୁଛ ତମେ ବଢ଼ିଆ କଲ?
ଆଜ୍ଞା। ନାଇଁ, କହିଛନ୍ତି।
ଜଜେସ୍ କହିଲେ ବଢ଼ିଆ କରିଛ। କୋଉ ଗୀତରେ ତମେ ନାଚିଲ?
ଯମୁନା ଯିବା ମୋତେ ହେଇଛି ନା।
ଯମୁନା ଯିବାକୁ ହେଇଛି ମନା, କିନ୍ତୁ ତମେ ରାଧାରାଣୀଙ୍କ ଗେଟଅପ୍ରେ ଆସିଛ ଯମୁନା ଯିବ ବୋଲି ନା କ'ଣ?
ହଁ।
ତମେ ତ ଯମୁନା ଯିବନି, ଆଉ ପୁଣି ରାଧାରାଣୀ ଗେଟଅପ୍ରେ କେମିତି ଆସିଛ? ଜଜେସ୍ ମାନେ କ'ଣ କହିଲେ କ'ଣ ତମକୁ?
କହିଲେ ଭଲ, ବହୁତ ଭଲ କରିଛ।
ନେକ୍ସଟ ରାଉଣ୍ଡକୁ ଆସିକି ଆଉ ଟିକେ ଭଲ ନାଚିବ, ଏଇଆ ତ?
ଆଜ୍ଞା।
ଆଉ ଏଇ ଯୋଉ କ୍ୟୁଟ୍ ରାଧାରାଣୀ ତମେ ହେଇକି ଆସିଛ, ତମକୁ ସଜେଇଛି କିଏ?
ପାକି ନାନା।
ପାକି ନା କିଏ?
ମୋ ମମିର ଭାଣିଜୀ।
ମମିଙ୍କର ଭାଣେଜୀ। ଆଚ୍ଛା, ଆଉ ନେକ୍ସଟ ରାଉଣ୍ଡରେ ଆମେ ଆହୁରି ଭଲ ନାଚିବା।
ଆଜ୍ଞା।
ଚାଲ, ଗଡ୍ ବ୍ଲେସ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। କ'ଣ ଖାଇଛ ଆଜି?
ଭାତ।
ଭାତ। କ'ଣ ନାଁ ତମର?
ସ୍ନେହାଶ୍ରୀ ସ୍ୱାଇଁ।
ସ୍ନେହାଶ୍ରୀ ଆଜି କ'ଣ ନାଚିବେ?
ମ୍ୟାମ୍, ହାଏ ଗୋ ଯଶୋଦାରାଣୀ।
ଭଲ କି ପ୍ରାକ୍ଟିସ୍ କରିଛ?
Yes ma'am.
ଦେଖିବା।
ହଁ ଶ୍ରୀ।
ଆଜ୍ଞା ସାର୍।
କେତେ ବର୍ଷ ହେଲା ନାଚ ଶିଖୁଛ?
7।
7 ବର୍ଷ ହେଲାଣି। ତମ ନାଚର ଏନର୍ଜି A1, ପୁରା ଆରମ୍ଭରୁ ଶେଷ ଯାଏ ଏତେ ବଢ଼ିଆ ନାଚିଲ, ରିଦିମ୍ ଏତେ ଚମତ୍କାର ବଡ଼ିରେ ନେଲ ଆଉ ଏକ୍ସପ୍ରେସନ୍ ହାଏ ହାଏ, ବହୁତ ବଢ଼ିଆ ନାଚିଲ।
Thank you sir.
ଖାଲି ଗୋଟେ ଜାଗା ପ୍ରୋବ୍ଲେମ୍ ଥିଲା, ଆଉ ତମେ ଏଇ ଯେଉଁ ମୁଇଁ ଯମୁନା ପାନି ଭରି ନାଚିଲ, ସେ ମାଠିଆଟା ଏତେ ନଚେଇଲ ଯେ ମୁଁ କହିଲି ପାଣି ଫାଣି ବାହାରିକି ଆମ ଷ୍ଟୁଡ଼ିଓ ଓଦା ହେଇଯିବ।
Thank you sir.
ସେଟା ମାଠିଆଟା ସିଧା ରଖିଲେ ପାଣି ରହିବ ନା, ଲାଗିଲେ ମୋତେ ଲାଗିଲା ଯେ ନୁପୁର ଷ୍ଟେଜ୍ ଓଦା ହେଲା। ଆଉ ହେଲା, ବଢ଼ିଆ ନାଚିଲ, thank you.
Thank you sir.
Snehashree, ଏତେ ଏନର୍ଜି ତମର ହାଇ ଥିଲା ଆଉ ଇଚ୍ ଷ୍ଟେପ୍ ଏତେ କ୍ଲିଅରଲି ସାରୁଥିଲ, କ୍ଲିଅରଲି ଆରମ୍ଭ କରୁଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ଟ୍ରାନଜିସନ୍ ଗୁଡ଼ା ବହୁତ ସୁନ୍ଦର ଥିଲା, ଗୋଟେ ନିଟ୍ ଗୋଟେ ଫୁଲ୍ ପ୍ୟାକେଜ୍ ପରଫର୍ମାନ୍ସ ଦେଖିଲା ଭଳିଆ ଲାଗିଲା। ଆଉ ତମେ ଯେଉଁ ଷ୍ଟେପ୍ ଗୁଡ଼ାରେ ଯେଉଁ ମନ ଦେଇକି ବସିକି ପାଦ ବାଡ଼େଇକି ଯେଉଁ ଷ୍ଟେପ୍ ଗୁଡ଼ା କରୁଥିଲ, ଫ୍ୟାଣ୍ଟାଷ୍ଟିକ୍, ବହୁତ ଭଲ।
Thank you ma'am.
God bless you.
Thank you ma'am.
ଆଚ୍ଛା, ତମ ନାଁ କ'ଣ? ତମେ କୋଉଠୁ ଆସିଛ?
ମୋ ନାଁ ସ୍ନେହାଶ୍ରୀ ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, ଯେଉଁ ଆଜି ଏଇ ଏପିସୋଡ଼ର ପ୍ରାକ୍ଟିସ୍ ପାଇଁ, ମାନେ ଏ ଅଡ଼ିସନ୍ର ପରଫର୍ମାନ୍ସ କରିବା ପାଇଁ ତମେ କେତେ ଦିନରୁ ପ୍ରାକ୍ଟିସ୍ କରିଥିଲ?
ମାତ୍ର 2-3 ଦିନ ପ୍ରାକ୍ଟିସ୍ କରିଛି।
ମାତ୍ର 2-3 ଦିନ ପ୍ରାକ୍ଟିସ୍ କରିକି ତମେ ପଳେଇ ଆସିଲ ଅଡ଼ିସନ୍ ଦେବା ପାଇଁ?
ଆଜ୍ଞା।
ବାପରେ, ତମ ଗଟ୍ସ ୱିଲ୍କୁ ମାନିବାକୁ ପଡ଼ିବ। ଆଚ୍ଛା, ତମେ ଡ୍ୟାନ୍ସ କ'ଣ କଲ?
ଡ୍ୟାନ୍ସ ଯଶୋଦା ରାଣୀ।
ଆଚ୍ଛା, ତମେ ତାହେଲେ ବର୍ତ୍ତମାନ ଯଶୋଦା ରାଣୀଙ୍କ ଗେଟଅପ୍ରେ ଅଛ ନା ରାଧାରାଣୀଙ୍କ ଗେଟଅପ୍ରେ ଅଛ?
ଯଶୋଦା ରାଣୀ।
ତମେ ବର୍ତ୍ତମାନ ମା ହେଇଯାଇଛ, ତାହେଲେ ମୁଁ ତମକୁ ମା ଡାକିବି।
ନାଇଁ।
ଆଉ ଜଜେସ୍ ମାନେ କ'ଣ କହିଲେ ତମ ଡ୍ୟାନ୍ସ ଦେଖିକି?
ଜଜେସ୍ ମାନେ କହିଲେ ତୁମ ରିଦିମ୍ ଠିକ୍ ଅଛି, ଷ୍ଟେପ୍ ଠିକ୍ ଅନୁସାରେ ପକାଉଛ ଆଉ ବଢ଼ିଆ ନାଚିଲ।
ବଢ଼ିଆ ନାଚିଲ କହିଲେ ତ? ତାହେଲେ ନେକ୍ସଟ ରାଉଣ୍ଡକୁ ଆମେ ଆହୁରି ବଢ଼ିଆ ନାଚିବା ତ?
ଆଜ୍ଞା।
ଆଉ ତମକୁ ସଜେଇଛନ୍ତି କିଏ? ମାମା ସଜେଇଛନ୍ତି। ମୋତେ ଲାଗୁଛି ଆଜିକାଲି ସବୁ ମାମା ମାନେ ବ୍ୟୁଟିସିଆନ୍ ହେଇଗଲେଣି ଆଉ ମେକଅପ୍ ଆର୍ଟିଷ୍ଟ ହେଇଗଲେଣି, ଏତେ ସୁନ୍ଦର ସୁନ୍ଦର ମାନେ ମେକଅପ୍ ଦେଉଛନ୍ତି ସେମାନେ। କ'ଣ କହୁଛ, ନାଇଁ କି?
ଆଜ୍ଞା।
ଆଚ୍ଛା, ନେକ୍ସଟ ରାଉଣ୍ଡରେ ଆମେ ଆହୁରି ଭଲ କରିବା, ଆହୁରି ଭଲ ଆମ ଜଜେସ୍ ମାନଙ୍କଠୁ କମ୍ପ୍ଲିମେଣ୍ଟ ନେବା, ହେ ନା?
ଆଜ୍ଞା।
ଚାଲ, ଗଡ୍ ବ୍ଲେସ୍।
କ'ଣ ନା?
ଶ୍ରେୟା ପ୍ରଧାନ।
ଶ୍ରିୟା ପ୍ରଧାନ ନା ଶ୍ରେୟା ପ୍ରଧାନ?
ଶ୍ରେୟା।
ଶ୍ରିୟା ପ୍ରଧାନ।
ଆଜ୍ଞା।
କୋଉଠୁ ଆସିଛ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନିରାକାରପୁର।
ନିରାକାରପୁର।
ଆଜ୍ଞା।
ଆଚ୍ଛା, ଶ୍ରିୟା ମାନେ କିଏ?
ଲକ୍ଷ୍ମୀ।
ତମେ ବି ଲକ୍ଷ୍ମୀ?
ଆଜ୍ଞା।
ତମେ ତ ମୋତେ ଚଣ୍ଡୀ ଭଳିଆ ଦେଖାଯାଉଛ। ତମେ ଲକ୍ଷ୍ମୀ ନା ଚଣ୍ଡୀ, ସତ କଥା କୁହ।
ଲକ୍ଷ୍ମୀ ଆଉ ଚଣ୍ଡୀ।
ଲକ୍ଷ୍ମୀ ଆଉ ଚଣ୍ଡୀ। ଲକ୍ଷ୍ମୀ କେବେ ଚଣ୍ଡୀ ହୁଅନ୍ତିନି, ତମେ ଫାଇନାଲି ଚଣ୍ଡୀ। ଫାଇନାଲ ତ?
ଆଜ୍ଞା।
କିଏ କହନ୍ତି ତମକୁ ଚଣ୍ଡୀ ବୋଲି? ସାଙ୍ଗ ନା ଘରେ?
କିଏ କହନ୍ତିନି।
ତମେ ନିଜେ ଜାଣିଛ ତମେ ଚଣ୍ଡୀ ବୋଲି?
ଆଜ୍ଞା।
ଗୁଡ୍, ସତ କଥା କହିଲ। କ'ଣ ନାଚିବ ମାମା?
ମତେ ମୋହନି ଲାଗିଛେ ରେ।
ଆଚ୍ଛା, ପୁରା ପ୍ରାକ୍ଟିସ୍ ଫୁଲ୍ ଦମରେ ଅଛି?
ଆଜ୍ଞା।
ଚଲୋ, all the best.
Thank you sir.
ହଳଦୀ ରଙ୍ଗର କୁଆରୀ ଖେତି ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରାଲି ସୁରି ଚୁହୁଲ ଭରିଆ ପଳେରି।
ଶ୍ରେୟା, ଏତେ ଏନର୍ଜି ତମ ଦେହରେ କେମିତି?
ଆଜ୍ଞା ମ୍ୟାମ୍।
କ'ଣ ଖାଇକି ଆସିଥିଲ?
ମୁଁ ସକାଳେ ଭାତ ଖାଇକି ଆସିଥିଲି।
ଓଡ଼ିଆମାନଙ୍କର ଭାତ ହେଉଛି ମେନ୍, ଭାତ ଖାଇଲେ ଏନର୍ଜି ବଢ଼ିଆ ହୁଏ। ବଢ଼ିଆ ଲାଗୁଛି, ତମେ ଫୁଲ୍ ଫର୍ମରେ ଫୁଲ୍ ପ୍ରାକ୍ଟିସ୍ରେ ଅଛ। ମୋତେ ବଢ଼ିଆ ଲାଗିଲା ଯେତେବେଳେ ତମେ ଫାର୍ଷ୍ଟ ଆସିଲ ଫୁଲ ତୋଳି ତୋଳିକି, ଏତେ ଭକ୍ତିଭାବ ସେଥିରେ ଥିଲା, ବହୁତ ବଢ଼ିଆ ଲାଗିଲା। God bless you.
Thank you ma'am.
ତମେ ନାଚ ରିଦମକୁ ବହୁତ ଟିପିକାଲି ନେଉଥିଲ, ଏକଦମ କଟ୍ ଟୁ କଟ୍ ତମ ବଡ଼ିରେ ଯାଉଥିଲା rhythm।
Thank you sir.
ମୋତେ ବହୁତ ଭଲ ଲାଗିଲା। ଖାଲି ଗୋଟେ ସଜେସନ୍ ମାମା, ବେଳେବେଳେ ଏକ୍ସପ୍ରେସନ୍ ଏତେ ଓଭର ଯିବା ପାଇଁ ଭାବୁଛ ଯେ ତମ ଆଖି ବନ୍ଦ ହେଇଯାଉଛି, ତେଣୁ ସେଇ ଜାଗାଟା ଟିକେ ଧ୍ୟାନ ଦେବ। ତମେ ବହୁତ ଇନଭଲଭମେଣ୍ଟ ଆସୁଛ, ବହୁତ ଭଲ କଥା ନାଚରେ ଆସିବା, କିନ୍ତୁ କେୟାର ନେଲେ ଆମେ କ୍ୟାମେରାରେ ଦେଖୁଛେ, ଲୋକ ଦେଖୁଛନ୍ତି ନା, ତେଣୁ ଆଖି ଖୋଲା ରହିବା ଦରକାର।
ଆଜ୍ଞା।
Thank you ବେଟା।
ଆଜ୍ଞା ସାର୍।
ଆହା, ତମ ଗେଟଅପ୍ ଦେଖିକି ଲାଗୁଛି ତମେ ପୁରା ସମ୍ବଲପୁରୀ ନନୀ, ନାଇଁ?
ଆଜ୍ଞା।
ଆଚ୍ଛା, ତମେ ଗୋଟେ ୟୁନିକ୍ ଜିନିଷ ଦେଖିଲି ମୁଁ, ଅର୍ଣ୍ଣାମେଣ୍ଟସ୍ ତମ ବେକରେ, ଏଇଟା କ'ଣ?
ତାରରେ ହେଇଛି।
ମାନେ ତାରରେ ଏଇଟା ହେଇଛି? ଏଇଟା କ'ଣ ପର୍ଟିକୁଲାର ସମ୍ବଲପୁରରେ ପିନ୍ଧନ୍ତି ନା ଏଇଟା କ'ଣ ଟ୍ରାଡିସନାଲ ଡ୍ୟାନ୍ସରେ ଆମର ପିନ୍ଧନ୍ତି?
ଆଜ୍ଞା। ସମ୍ବଲପୁରୀରେ ଖାଲି
ପିନ୍ଧନ୍ତି ନା, କାରଣ ଏଇ ଅର୍ଣ୍ଣାମେଣ୍ଟସ୍ ମୁଁ ଦେଖିଛି ଆଦିବାସୀ ଲୋକମାନେ ପିନ୍ଧନ୍ତି, ଆଉ ଆଜି ତମ ବେକରେ ମୁଁ ଦେଖିଲି, ନାଇଁ କି? ଆଚ୍ଛା, ତମେ କୋଉଠୁ ଆସିଛ, ତମ ନାଁ କ'ଣ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନିରାକାରପୁର। ମୋ ନାଁ ଶ୍ରେୟା ପ୍ରଧାନ।
ଆଚ୍ଛା, ତମେ କୋଉ ଗୀତରେ ଡ୍ୟାନ୍ସ କଲ?
ମତେ ମୋହନୀ ଲାଗିଛି ରେ।
ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ପୁରା ଭଲ ହେଇଛି।
ପୁରା ଭଲ ହେଇଛି, ମାନେ ଜଜେସ୍ ପୁରା ଖୁସି? ତମେ ଇମ୍ପ୍ରେସ୍ କରି ରଖିଦେଲ ପୁରା ଜଜେସ୍ ମାନଙ୍କୁ।
ଆଜ୍ଞା।
ଆଉ ଦି ଜଣ ଯୋଉ ଜଜେସ୍ ଆମର ଅଛନ୍ତି, ତମକୁ କୋଉ ଜଜେସ୍ ଭଲ ଲାଗନ୍ତି?
ମୋତେ 2 ଜଣ ଭଲ ଲାଗିଲେ।
ମାନେ ଦି ଜଣ ଯାକକୁ ବାଲାନ୍ସ କରିକି ତମେ କମେଣ୍ଟଟା ଦେଲ, ଯେମିତି ଜଣେ ଆଉ ଜଣଙ୍କ ଉପରେ ମାନେ ଈର୍ଷା ଭାବ ଆସିବନି, କେହି ରାଗିବେନି, ଆଉ ତମେ ଆଗ ରାଉଣ୍ଡକୁ ଗଲେ ତମକୁ ବି ପ୍ରଫିଟେବଲ୍ ରହିବ, ରାଇଟ୍? ନେକ୍ସଟ ରାଉଣ୍ଡରେ ଆମେ ଆଉ ଟିକେ ପରିଶ୍ରମ କରିବା, ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା, ଆମ ଅଡ଼ିଏନ୍ସକୁ ଇମ୍ପ୍ରେସ୍ କରିବା, ଆଉ ଆମ କ୍ୟାପାବିଲିଟିକୁ ଆମେ ଶୋ କରିବା, right? Okay, God bless you.
Sir ପ୍ରଣାମ, ମ୍ୟାମ୍ ପ୍ରଣାମ।
କୋଉଠୁ ଆସିଛ?
ଟାଙ୍ଗି।
କ'ଣ ତମ ନାଁ?
ସାଇଶ୍ରୀ ମହାପାତ୍ର।
ସାଇଶ୍ରୀ ଆଜି କ'ଣ ନାଚିବେ?
ଡାକୁଚିରେ ଯମୁନା ପାଣି।
ଯମୁନା ପାଣି ତମକୁ ଡାକୁଛି?
ହଁ।
ଆଚ୍ଛା ହଉ, ଦେଖିବା କେମିତି ପ୍ରାକ୍ଟିସ୍ କରୁଛ।
ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି। ହୋ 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 ହୋ।
ଆଜି କ'ଣ ଭାବିକି ଆସିଥିଲ? ଯିବି, ନାଚିବି, ଉଡ଼େଇଦେବି, ବାହାରିବି, ଏଇଆ ତ?
ଆଜ୍ଞା।
ସେଇଆ ଭାବିଥିଲ ନା? ନାଚ ସେଇଆ ଲାଗିଲା, ଆଉ ପୁରା ଆସିଲ, ଉଡ଼େଇଲ, ଗଲ। ବହୁତ ବଢ଼ିଆ ଏନର୍ଜି। ଖାଲି ଆଉ ଟିକେ ଏକ୍ସପ୍ରେସନ୍, ଗୀତର ଶବ୍ଦ ଉପରେ ଟିକେ ଆକ୍ଟିଂ, ସେଗୁଡ଼ା ଉପରେ ଟିକେ ଧ୍ୟାନ ଦିଅ ମାମା, ବଢ଼ିଆ ହବ।
ଆଜ୍ଞା, thank you.
Saishree.
ଆଜ୍ଞା ମ୍ୟାମ୍।
ଏତେ ବଢ଼ିଆ ହସି ହସି ନାଚିଲା, ପୁରା ଷ୍ଟେଜଟାକୁ ଭର୍ତ୍ତି କରିଦେଲ ପୁରା। ଖାଲି ଷ୍ଟେଜ୍ ଲାଗିଲା କି ତମେ ଷ୍ଟେଜଟା କଭର କରିବା ପାଇଁ ଜବରଦସ୍ତି ଚେଷ୍ଟା କରୁଛ। ବଢ଼ିଆ ହସିକି ନାଚିଲ। ଯେଉଁ କାହ୍ନୁ ମୁହଁ ଶୁଖେଇଛି, ମୁହଁ ଶୁଖେଇବାଟା କାହିଁ ମୁଁ ଦେଖିପାରିଲିନି ଭଲସେ, ସେଠି ବି ଟିକେ ହସ ହେଇଗଲା। ହେଲା, ସେ ପ୍ରତି ଟିକେ ଧ୍ୟାନ ଦେବ, ଆଉ ନାଚ ଆଉ ଟିକେ ଇମ୍ପ୍ରୋଭାଇଜ୍ ହେଇପାରିବ।
ଆଜ୍ଞା ma'am.
All the best.
Thank you.
ଆଚ୍ଛା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ, ପୁରା ଗୋଟେ କ୍ୟୁଟ୍ ଡଲ୍ ଭଳିଆ ଦେଖାଯାଉଛ ତମେ ଆଜି।
Thank you ma'am.
Welcome. ତମ ନାଁ କ'ଣ ଆଉ ତମେ ଆସିଛ କୋଉଠୁ?
ମୁଁ ଆସିଛି ଟାଙ୍ଗିରୁ। ମୋ ନାଁ ହେଉଛି ସାଇଶ୍ରୀ ମହାପାତ୍ର।
ସାଇଶ୍ରୀ ମହାପାତ୍ର, ତମେ ଟାଙ୍ଗିରୁ ଆସିଛ। ଆଚ୍ଛା, ତମେ ଆଜି କ'ଣ ମାନେ ଭାବିକି ଆସିଥିଲ, କେତେ ଦିନ ପ୍ରାକ୍ଟିସ୍ କରିଥିଲ, ଆଉ ଆମ ଏ ନୁପୁର ଜୁନିୟର ଆସିବ ବୋଲି ତମେ ନିଜକୁ କେତେ ପ୍ରିପେୟାର କରିଥିଲ?
ବହୁତ ଭଲରେ ପ୍ରିପେୟାର କରିଥିଲି।
ବହୁତ ଭଲରେ ପ୍ରିପେୟାର କରିଥିଲ। ମାନେ ଯେତେବେଳେ ଡ୍ୟାନ୍ସ କଲ, ତାହେଲେ ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଆଉ ଭଲ ଏକ୍ସପ୍ରେସନ୍ ଥିଲା, ଆଉ ଟିକେ ନାକୁ ଭଲ ଡ୍ୟାନ୍ସ କରିବ।
ଆଉ ଟିକେ ଭଲ ଡ୍ୟାନ୍ସ କରିବ, ତା ମାନେ ଆମେ ଆଉ ଟିକେ ଅଧିକ ପ୍ରିପେୟାର କରିବା ନିଜକୁ, ଇଏ ତ?
ଆଜ୍ଞା।
ଆଚ୍ଛା, ତମେ ଶିଖୁଛ କୋଉଠି, ଘରେ ନା ଯାଉଛ, ମାନେ ଶିଖିବା ପାଇଁ ଯାଉଛ ନା କୋଉଠି?
ଘରକୁ ଗୁରୁ ଆଉଛନ୍ତି।
ଘରକୁ ଗୁରୁ ଆସୁଛନ୍ତି ନାଇଁ କି? ତାହେଲେ ଆମେ ଆଉ ଟିକେ ଗୁରୁଙ୍କ ପାଖରେ ଆଉ ଟିକେ ମନ ଧ୍ୟାନ ଦେଇକି ଶିଖିବା, ନିଜକୁ ଟିକେ ଇମ୍ପ୍ରୋଭାଇଜ୍ କରିବା, ହେ କି ନାଇଁ? ତାହେଲେ ତମକୁ ସଜେଇଛନ୍ତି କି ଆଜି?
ମାମା।
ମାମା ସଜେଇଛନ୍ତି। ସମସ୍ତଙ୍କ ମାମା ମାନେ ସତରେ ବ୍ୟୁଟିସିଆନ୍ ହେଇଗଲେଣି ମୋତେ ଯାହା ଲାଗୁଛି। ଆଚ୍ଛା, ଠିକ୍ ଅଛି, ଆମେ ନିଜକୁ ଆଉ ଟିକେ ପ୍ରିପେୟାର କରିବା ଆଉ ନେକ୍ସଟ ରାଉଣ୍ଡରେ ଆସିକି ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବା, ହେଲା?
Thank you ma'am.
Welcome, God bless you.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।